ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଚୈତନ୍ୟಂ ସୁମନಂ ମନಂ ମନମନಂ ମାନಂ ମନಂ ବାମନಂ ବିଶ୍ୱାସାରସରಂ ସରಂ ସରସରಂ ସାରಂ ସରಂ ବାସରಂ ମାୟାଜାଲଧବಂ ଧବಂ ଧବ ଧବಂ ଧାବಂ ଧବಂ ମାଧବಂ କୈଲାସାଦିଭବಂ ଭବಂ ଭବ ଭବಂ ଭାବಂ ଭବಂ ସାମ୍ଭବಂ ଭାବಂ ଭବಂ ସାମ୍ଭବಂ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମ, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡ ବୋଲଇ ହରି ହରି ହୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ସିଂହଦ୍ୱାରର ଶୋଭା, ପତିତପାବନଙ୍କର ସେଇ ଚକା ଚକା ନୟନ। ଆହା, ମଧ୍ୟାହ୍ନ ସମୟ, ଅପରାହ୍ନ ସମୟ, ଇଏ ସମସ୍ତେ ଭୋଜନ କରି ଶୟନ କରିବା ଅବସ୍ଥାରେ କିଏ କିଏ ଥିବେ, କେହି କେହି ମଧ୍ୟ ମହାପ୍ରଭୁଙ୍କର ଭକ୍ତଙ୍କର ନାମକୁ ସ୍ମରଣ କରୁଥିବେ, ମହାପ୍ରଭୁଙ୍କର ନାମକୁ ସ୍ମରଣ କରୁଥିବେ। ଆଉ ଏହି ସମୟରେ ମହାପ୍ରଭୁଙ୍କର ଏ କଥା ନିଶ୍ଚିତ ଭାବରେ ଯେଉଁମାନେ ମଧ୍ୟ ଶ୍ରବଣ କରୁଛନ୍ତି, ଆଉ ସେଇ ବିଷୟରେ ତ ନିଶ୍ଚିତ ଭାବରେ ଆଜି ଯେହେତୁ ବଡ଼ ଓଷା, ଏ ବଡ଼ ଓଷା କ'ଣ, କିପରି ଭାବରେ ହୋଇଥାଏ, ତାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଏ ଓଷା ତ ଓଷା, ପୁଣି ବଡ଼ ଓଷା କ'ଣ ପାଇଁ? ଏତେ ପ୍ରକାର ତ ଓଷା ରହିଛି, ୟା ଭିତରୁ ଏକୁ ବଡ଼ ଓଷା ବୋଲି କାହିଁକି କୁହାଯାଉଛି? କାହିଁ ସାନ ଓଷା କ'ଣ ଅଛି କି? ତାହା ମଧ୍ୟ ଜାଣିବା ଦରକାର। ମହାପ୍ରଭୁ ତ ବଡ଼ ଠାକୁର, ତାଙ୍କ ଓଷା ବଡ଼ ଓଷା ହେଲା ନାହିଁ, କିନ୍ତୁ ଆଜିର ଓଷାର ନାମ ବଡ଼ ଓଷା କ'ଣ ପାଇଁ? କାର୍ତ୍ତିକ ମାସ ଶୁକ୍ଳ ପକ୍ଷ କୁହାଯାଇଛି ଯେ ଚତୁର୍ଦ୍ଦଶୀ ଆଉ ତ୍ରୟୋଦଶୀ। ଆଜି ଯେହେତୁ ତ୍ରୟୋଦଶୀ ସଂଯୁକ୍ତ, ଚତୁର୍ଦ୍ଦଶୀ ସଂଯୁକ୍ତ ହୋଇଥାଏ ତ୍ରୟୋଦଶୀ ଦିନରେ, କାହିଁକିନା କାଲି ପୂର୍ଣ୍ଣିମା, ସେଥିପାଇଁ ବଡ଼ ଓଷାକୁ ମଧ୍ୟ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଇଥାଏ। ଏହି ଓଷା ଭୀଷ୍ମ ପଞ୍ଚକ ମଧ୍ୟରେ ବଡ଼ ଏକାଦଶୀ ବା ହରି ଉତ୍ଥାପନ ଏକାଦଶୀ ପରେ ପରେ ପାଳନ କରାଯାଇଥାଏ। ସବୁ ଓଷା ଭିତରେ ଏହା ବଡ଼ ବୋଲି କୁହାଯାଇଛି। ବଡ଼ ଓଷାର ମହିମା ପୁରାଣରେ ବର୍ଣ୍ଣିତ। ଏକଦା ଶିବଙ୍କର ଦର୍ଶନ ପାଇଁ ନାରଦ ମୁନି କୈଳାସରେ ପହଞ୍ଚିଲେ। ପହଞ୍ଚି ନାରାୟଣ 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 ଯିଏ ଭଜନ କରିବା କଥା, ସେ ଦେବଦେବ ମହାଦେବଙ୍କର ପାଖରେ ପହଞ୍ଚିଥିଲେ। ମହାଦେବଙ୍କ ଦର୍ଶନ ହେଲା। ଭକ୍ତମାନଙ୍କର ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ ନାରଦ ମହାଦେବଙ୍କୁ ଅବଗତ କରାଇଲେ। ଭକ୍ତଙ୍କର ଦୁଃଖ ଦୂର ହେବାର ଉପାୟ ପାଇଁ ପ୍ରାର୍ଥନା କଲେ। କ'ଣ କଲେ? ନାରଦ କହୁଛନ୍ତି, ହେ ଦେବଦେବ, ତ୍ରିଭୁବନର ଈଶ୍ୱର ଜଗଦୀଶ, ଆପଣ କୁହନ୍ତୁ, ଏଇ ଦିନ ଦୁଃଖୀ ତାଙ୍କର ଦୁଃଖ କିପରି ଭାବରେ, ଭକ୍ତମାନଙ୍କର ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ କିପରି ଭାବରେ ଦୂର ହେବ? ପ୍ରାର୍ଥନା କରିବା ପାଇଁ କଲେ। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ଶିବ ଦର୍ଶନ କରି ବ୍ରତ ଧାରଣ କରିବାକୁ ମହାଦେବ କହିଲେ। କ'ଣ କରିବେ ନା, ଜଗତବାସୀଙ୍କୁ ଯାଇ କହିଦିଅ। ନା କ'ଣ କହିବୁ?
ନା ଚତୁର୍ଦ୍ଦଶୀରେ ଦିଏ ମୋତେ ଦର୍ଶନ କରି ସମ୍ପୂର୍ଣ୍ଣ ଭାବରେ ବ୍ରତ ପାଳନ କରିବ, ତାର ସମସ୍ତ ପ୍ରକାରର ଦୁଃଖ ଦୂରୀଭୂତ ହୋଇଯିବ। ବ୍ରତ ଧାରଣ କରିବା ମହାଦେବ କହିଲେ, ସେଇଦିନଠାରୁ ମର୍ତ୍ତ୍ୟବାସୀ ନିଷ୍ଠାର ସହ ବଡ଼ ଓଷା ପାଳନ କରି ଆସୁଛନ୍ତି। ବଡ଼ ଓଷାର ମୁଖ୍ୟ ପିଠା ଆପଣମାନେ ଜାଣିଛନ୍ତି, ଭୋଗ ଲାଗିଥାଏ ଆଜ୍ଞା। ଆଉ ବଡ଼ ଓଷାର ମୁଖ୍ୟ ପୀଠ ପ୍ରଭୁ ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ଆଜ୍ଞା। ଏହି ଓଷାରେ ଗଜଭୋଗ ଠାକୁରଙ୍କୁ ଅର୍ପଣ କରାଯାଇଥାଏ। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ତିଥିରେ ମଧ୍ୟରାତ୍ରରେ ଏହି ଭୋଗ ଲାଗି ହୋଇଥାଏ। ଚତୁର୍ଦ୍ଦଶୀ ତିଥିରେ ସକାଳେ ଭକ୍ତମାନେ ଗଜଭୋଗ ପାଇଥାନ୍ତି। ଏହି ଭୋଗର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଠାକୁର କଳା ବଳଦକୁ ଧଳା କରିଥିବାରୁ ଗଜଭୋଗର ଭିତରେ କଳା ଓ ବାହାରେ ଧଳା ରହିଥାଏ ଆଜ୍ଞା। ଧଳା ରଙ୍ଗର ଚାଉଳ ଚୁନା ତିଆରି ହୋଇଥିବାରୁ ଏହା ଧଳା ଦେଖାଯାଉଥାଏ, କିନ୍ତୁ ଭିତର ମୁଗ ଆଉ ଗୁଡ଼ରେ ତିଆରି ପୁର ଦିଆଯାଇଥିବା ଦ୍ୱାରା ତାହା ମଧ୍ୟ କଳା ଦେଖାଯାଇଥାଏ। ତେଣୁ ଭିତର କଳା ଦିଶିଥାଏ। ଗଜଭୋଗ ହେଉଛି ଏକ ସ୍ୱତନ୍ତ୍ର ପ୍ରକାରର ପିଠା ଆଜ୍ଞା। ଏହାର ଉପରିଭାଗ ଧବଳ ସିଂହ ପରି ଆଜ୍ଞା, ଗଜ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଗୁଜଟିଏ ବାହାରିଥାଏ, ତାକୁ ମଧ୍ୟ ସେଇଥିପାଇଁ ଗଜଭୋଗ। ଲୋକ କଥା ଅନୁସାରେ ଏ କଥା ଜାଣିବା ଦରକାର। ଆପଣମାନେ ଦେଖୁଛନ୍ତି କାର୍ତ୍ତିକେ କୀର୍ତ୍ତନ। କାର୍ତ୍ତିକେ କୀର୍ତ୍ତନର ସ୍ୱତନ୍ତ୍ରତା ଥିଲା ଆଜ୍ଞା ଗାଁ ଗାଁରେ, ଏବେ ମଧ୍ୟ ହେଉଛି ଆଜ୍ଞା। ଏବେ ଗାଁରେ ଆଗରୁ ଆଜ୍ଞା ଗାଁରେ କାର୍ତ୍ତିକ ମାସ ହୋଇଗଲେ ସକାଳର ଆପଣ କୁଆ କାଉରାବ ଶୁଣିବା ପୂର୍ବରୁ ନାମ ସଂକୀର୍ତ୍ତନ ଶୁଣିବାକୁ ପ୍ରାପ୍ତି ହେଉଥିଲା। ଏବେ ତ ଆଉ ନାମ ସଂକୀର୍ତ୍ତନ ଶୁଭିବାକୁ ଶୁଭୁଛି, କିନ୍ତୁ ସେ ଅତ୍ୟାଧୁନିକର ଏ ହିସାବରେ କେସେଟରେ ଏବେ ବାଜୁଛି। ସେଭଳି ଭାବର ସହିତ ଆଉ କେହି ମଧ୍ୟ ସେତେ ହଁ କିଏ ଉଠୁଛି ଏତେ ଶୀଘ୍ର ଏ ଭାବନା କରୁଛନ୍ତି। କିଛି ଧାର୍ମିକ ବ୍ୟକ୍ତି ମଧ୍ୟ ଏବେ ବି ଅଛନ୍ତି, ସେ ମଧ୍ୟ ନାମ ସଂକୀର୍ତ୍ତନ କାର୍ତ୍ତିକ କୀର୍ତ୍ତନର ସ୍ୱତନ୍ତ୍ରତା ଅଛି। ସେଥିପାଇଁ ଭକ୍ତବୃନ୍ଦମାନେ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ପାଖରେ ଦେଖୁଥିବେ ଚାରି ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି, ଆଉ ସେଇଭଳି ଭାବରେ ସିଂହଦ୍ୱାରରେ ମଧ୍ୟ ନାମ ସଂକୀର୍ତ୍ତନ କରିଛନ୍ତି ଆଜ୍ଞା। କୁହାଯାଇଛି ନାମ ସଂକୀର୍ତ୍ତନಂ ଯସ୍ୟ ସର୍ବପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନಂ ତಂ ନମାମି ହରିର୍ପରಂ। ମହାପ୍ରଭୁଙ୍କର ସେଭଳି ଭାବର ସହିତ ଚାଲିଛି ଆଜ୍ଞା। ଆପଣମାନେ ଦେଖୁଛନ୍ତି ଲୋକ କଥା ଅନୁଯାୟୀ ଥରେ ଜଣେ, ଏ ହେଉଛି କ'ଣ ଧବଳେଶ୍ୱରଙ୍କର କାହାଣୀ, ଆପଣମାନେ ସମସ୍ତେ ଅବଗତ ଥିବେ। ଏ ଅବଗତ କଥା ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ତଥାପି ମଧ୍ୟ ଯେହେତୁ ବଡ଼ ଓଷାର ପ୍ରାଧାନ୍ୟତା ରହିଛି ସେଥିପାଇଁ ସମସ୍ତେ ଜାଣିଦେବା ଦରକାର, ବୁଝିନେବା ଦରକାର, ଆଉ ଏ କଥାକୁ ମଧ୍ୟ ସମସ୍ତଙ୍କର ମନ ଭିତରେ ସ୍ଥାପିତ ହେବା ଦରକାର। ଏ କ'ଣ କଥା ଆଜ୍ଞା? ଥରେ ଜଣେ ଚୋର ଗୋଟିଏ କଳା ବଳଦ ଚୋରି କରି ଆଣିଥିଲେ। ଏ କଥା ଜାଣିପାରିଲେ ଗାଁ ଲୋକମାନେ। ତାପରେ ଚୋରଟିକୁ ଲୋକେ ଗୋଡ଼ାଇବା ଆରମ୍ଭ କରିଦେଲେ। ଚୋରଟି ବା ଆଉ କ'ଣ କରିପାରିବ, ଧରା ପଡ଼ିଯିବ, ମାଡ଼ ଖାଇବା ଭୟରେ ସେ ଲୁଚି ଯାଇଥିଲା ମହାଦେବଙ୍କର ପାଣି ଘେର ହୋଇଥିବା ଏହି ଦ୍ୱୀପ ସଦୃଶ୍ୟ ସ୍ଥାନରେ। ଏହି ସ୍ଥାନଟି ସେତେବେଳେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଲୋକମାନେ ଚୋରଟିକୁ ଜଗି ରହିଥିଲେ। ଧରା ପଡ଼ିଗଲେ ଲୋକଙ୍କ ହାତରେ ଜୀବନ ଯିବାର ଭୟ ଚୋରଟିକୁ ଘାରୁଥିଲା। ଚୋର ମଧ୍ୟ ମହାପ୍ରଭୁଙ୍କୁ ଡାକୁଥାଏ, ହେ ପ୍ରଭୁ, ମୋତେ ରକ୍ଷା କର। ଜପି ଡାକୁଥାଏ, ତପି ଡାକୁଥାଏ। କିଏ ନ ଡାକେ ମହାପ୍ରଭୁଙ୍କୁ? ସମସ୍ତେ ଡାକନ୍ତି ଆଜ୍ଞା। ସେଭଳି ଭାବରେ ଜୀବନକୁ ଜୀବନ ବଞ୍ଚେଇବା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ସେ ଡାକୁଥାଏ, ହେ ଭଗବାନ ଶିବଶଙ୍କର, ଶିବଙ୍କୁ ପ୍ରାର୍ଥନା କରୁଥାଏ। ଚୋର ତାର ଜୀବନ ବଞ୍ଚେଇବା ଲାଗି ଭଗବାନଙ୍କୁ ଡାକୁଥାଏ। ଏହି ସମୟରେ ଭଗବାନ ଶିବ ଜଣେ ସନ୍ନ୍ୟାସୀ ବେଶରେ ଗାଁ ଲୋକଙ୍କ ଆଗରେ ଉଭା ହେଲେ। ଲୋକମାନଙ୍କୁ ସେ ସେମାନଙ୍କର ରାଗିବାର କାରଣ ପଚାରିଲେ। ସେମାନେ କହିଲେ, ଆମର ଏକ ବଳଦଟିକୁ ସେ ଚୋରି କରିକି ନେଇକି ଯାଇଛି। ସନ୍ନ୍ୟାସୀ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିବା ପାଇଁ କିପରି ଭାବରେ ଘଟଣାର ସମସ୍ତ ପ୍ରକାରର ତତ୍ତ୍ୱକୁ ଜାଣି ଏଠାରେ ମଧ୍ୟ ସେଇଭଳି ଭାବର ସହିତ ଆଜ୍ଞା ଭାବର ସହିତ ସନ୍ନ୍ୟାସୀ ଜଣକ କହୁଛନ୍ତି, ଚୋର ଏଇଠି କେଉଁଠି ଲୁଚିକି ରହିଛି, ଆମେ ତାକୁ ଜଗିକି ରହିଛୁ। ଏକଥା ଶୁଣି ସନ୍ନ୍ୟାସୀ ରୂପରେ ଥିବା ଭଗବାନ ଶିବ କହିଲେ, ଏଠି ତ କଳା ବଳଦ ନାହିଁ, ଦୂରରେ ଚରୁଥିବା ବଳଦ ତ, ଦୂରରେ ଚରୁଥିବା ବଳଦ ତ ଧଳା। ଲୋକମାନେ ମଧ୍ୟ ଦେଖିଲେ, ସତରେ କିଛି ଦୂରରେ ଗୋଟିଏ ଧଳା ବଳଦ ଚରୁଥିଲା। ଏହା ପରେ ପରେ ଲୋକମାନେ ବୁଝିଗଲେ ଚୋରି ହୋଇଥିବା ବଳଦ ଏହା ନୁହେଁ। ଚୋର ବି ବାହାରି ଆସିଲା। ସେଠାରୁ ସନ୍ନ୍ୟାସୀ ଜଣକ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ଚୋର ଭୟରେ କିନ୍ତୁ ଥରୁଥାଏ। ସାହସ ଜୁଟାଇ ଚୋର ଲୋକଙ୍କୁ ସବୁ କଥା କହିଲା। ଚୋର କହିଲା ଯେ ସେ କଳା ବଳଦ ଚୋରି କରି ଆଣିଥିଲା, କିନ୍ତୁ ଭଗବାନ ଶିବ ତାଙ୍କର ଆକୁଳ ନିବେଦନ ଶୁଣି କଳା ବଳଦକୁ ଧଳା କରିଦେଇଛନ୍ତି। ସେଇଦିନଠାରୁ ଲୋକମାନେ ଏହି ପୀଠର ଭଗବାନ ଶିବ ବାବା ଧବଳେଶ୍ୱର ଭାବରେ ପୂଜା କଲେ। ବୋଲ ଧବଳେଶ୍ୱର ଭଗବାନ କି ଜୟ। ଆଉ ପୀଠଟି ଧବଳେଶ୍ୱର ପୀଠ ନାମରେ ଖ୍ୟାତ ହେଲା ଆଜ୍ଞା। ଧବଳେଶ୍ୱର ପୀଠରେ ଖ୍ୟାତ ହେଲା, ସବୁଆଡ଼ୁ ପ୍ରଚାରିତ ହେବାକୁ ଲାଗିଲା ବାବା ଧବଳେଶ୍ୱରଙ୍କର ମହିମା। କେ କହିବ ବଚନ ହେ ଶଙ୍କର ମହିମା, କେ କହିବ ବଚନ ହେ ଶଙ୍କର ମହିମା। କିଏ ବା ବଚନ କହିବ ଶଙ୍କରଙ୍କ ମହିମା, ଯାହାଙ୍କର କଥା ଜାଣିପାରନ୍ତି ନାହିଁ ହର ଆଉ ବ୍ରହ୍ମା। ଯେଉଁ କଥାକୁ ରହସ୍ୟକୁ ହରି ହର ଆଉ ବ୍ରହ୍ମା ଜାଣିପାରନ୍ତି ନାହିଁ, ସେ କଥା ବା କ'ଣ କହିବା? ଇଏ ହେଉଛି ମହାପ୍ରଭୁଙ୍କର ମହିମା ଆଜ୍ଞା। ଧଳା ବଳଦକୁ କଳା ବଳଦକୁ ଧଳା କରିପାରନ୍ତି। ପଦ୍ମପୁରାଣ ମତେ ବ୍ରହ୍ମାଙ୍କର ଅଭିଶାପରୁ ମୁକ୍ତି ପାଇବା ପାଇଁ ଇନ୍ଦ୍ର ଧବଳେଶ୍ୱରଙ୍କର ନିକଟରେ ବଡ଼ ଓଷା ପାଳନ କରିଥିବାର କଥା ଆସିଥାଏ ଆଜ୍ଞା। ଯେହେତୁ ପଦ୍ମପୁରାଣରେ ବ୍ରହ୍ମା କହିଛନ୍ତି ଇନ୍ଦ୍ର ହେଉଛନ୍ତି ପଦ, ଆହା ବଡ଼ ପଦ। ଇନ୍ଦ୍ର ଯେହେତୁ ଧବଳେଶ୍ୱରଙ୍କର ପାଖରେ ବ୍ରତ ଉପବାସ କଲେ, ସେଥିପାଇଁ ଏ ବ୍ରତର ନାମ ହେଉଛି ବଡ଼ ଓଷା ବୋଲି ମଧ୍ୟ କୁହାଯାଇଛି। ଏ କଥା ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। ଧବଳେଶ୍ୱରଙ୍କର ନିକଟରେ ବଡ଼ ଓଷା ବ୍ରତ ପାଳନ କରି କାର୍ତ୍ତିକ ପୂର୍ଣ୍ଣିମାରେ ବୁଡ଼ ପକାଇ ଶାପମୁକ୍ତ ହୋଇଥିଲେ। ଅନ୍ୟ ଏକ କାହାଣୀ ଅନୁଯାୟୀ ଉତ୍କଳୀୟରେ କ୍ରତୁ ନାମକ ଧାର୍ମିକ ରାଜା ଥିଲେ। ସେ ଥରେ ଶିକାର ଉଦ୍ଦେଶ୍ୟରେ ବନକୁ ଯାଇଥିଲେ। ବନରେ ଲକ୍ଷ୍ମୀହୀନା ଭାବରେ ଯାଉଥିବା ବେଳେ ଏକ ଭଙ୍ଗା ଶିବ ମନ୍ଦିର ପାଖରେ ପହଞ୍ଚିଲେ। ପହଞ୍ଚି ସାରିଲା ପରେ ସେଠାରେ ନାଗପୁରର ରାଜକୁମାରୀ ହରପ୍ରିୟା କ୍ରତୁଙ୍କୁ ବିବାହ କାମନା କରି ପୂଜା କରୁଥିଲେ। ମନ୍ଦିର ନିକଟରେ ଉଭୟଙ୍କର ଭେଟ ହେଲା। ସେମାନେ ବିବାହ କଲେ। ବିବାହ ପରେ ରାଜା ଭୋଗ ବିଳାସରେ ରହି ରାଜ୍ୟ କଥା ବୁଝିଲେ ନାହିଁ। ଫଳରେ ବାହ୍ୟ ଶତ୍ରୁଙ୍କର ପରାଜୟ ହୋଇ ରାଜା ହାରିବାକୁ ହାରିବାକୁ ପଡ଼ିଲା। ସେ ବନରେ ରାଣୀଙ୍କର ସହିତ ଦୁଃଖରେ କାଳାତିପାତ କଲେ। ସେଇ ବନରେ ଜଣେ ଶିବ ପୂଜକ ସନ୍ନ୍ୟାସୀ ବାସ କରୁଥିଲେ। ସେ ଥରେ ଶିବଙ୍କର ପୂଜା ଉଦ୍ଦେଶ୍ୟରେ କେତକୀ ଫୁଲ ଆଜ୍ଞା ନେଇ ଯାଇଥିଲେ। ରାଜା ସେହି ଫୁଲଗୁଡ଼ିକୁ ସନ୍ନ୍ୟାସୀଙ୍କର ଠାରୁ ବଳପୂର୍ବକ ଛଡ଼ାଇ ନେଇ ରାଣୀଙ୍କୁ ଅର୍ପଣ କଲେ। କାହିଁକି ନା କିଆ ଫୁଲ ଆଜ୍ଞା କେତକୀ, କେତେ ଆଡ଼େ କେତେ ପ୍ରକାରର କାହାକୁ କହିଥାନ୍ତି, କିନ୍ତୁ ଆମର ଏଠାରେ କିଆ ଫୁଲକୁ ହିଁ କେତକୀ ଫୁଲ କୁହାଯାଇଥାଏ। ଆଉ ବାସନା ହିନ୍ଦୀରେ ମଧ୍ୟ କେଉଡ଼ା ଏଭଳି ଭାବରେ ରହିଛି କେତକୀ ଫୁଲ। ସେ କେତକୀ ଫୁଲ କଥା ନିଶ୍ଚିତ ଭାବରେ କେତକୀ ଫୁଲ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିଛନ୍ତି, କାହାକୁ ସେ ନେଉଛନ୍ତି ପ୍ରଭୁଙ୍କୁ ଦେବା ପାଇଁ, ସେ ନେଇକି କିନ୍ତୁ ରାଜା ସେଇ ଫୁଲ ଗୁଡ଼ିକୁ ସନ୍ନ୍ୟାସୀଙ୍କ ଠାରୁ ବଳପୂର୍ବକ ଛଡ଼ାଇ ନେଇ ରାଣୀଙ୍କୁ ଅର୍ପଣ କଲେ। ଶିବ ରୁଷ୍ଟ ହେଲେ ଆଜ୍ଞା, ରାଜାଙ୍କୁ କୋଷ୍ଠ ରୋଗ ହେଲା, ତାଙ୍କର ଦୁଃଖ ବଢ଼ି ଚାଲିଲା। ରାଣୀ ରାଜାଙ୍କର ସେବା ଓ ଭକ୍ତି, ଈଶ୍ୱର ଭକ୍ତିରେ ସମସ୍ତ ଅତିବାହିତ କରୁଥିଲେ। ସେ ଜଣେ ସନ୍ନ୍ୟାସୀଙ୍କୁ ଭେଟି ରାଜାଙ୍କର ଆରୋଗ୍ୟ ଉପାୟ ପଚାରିଲେ। ଶିବଙ୍କ ଅଭିଶାପରୁ ରାଜାଙ୍କୁ କୁଷ୍ଠରୋଗ ହୋଇଛି ବୋଲି ସନ୍ନ୍ୟାସୀ ଜଣାଇଲେ। ରାଣୀ ସନ୍ନ୍ୟାସୀଙ୍କର ପରାମର୍ଶରେ ମହା ନଦୀ ଗର୍ଭରେ ଥିବା ଧବଳେଶ୍ୱରଙ୍କର ନିକଟରେ ନିଷ୍ଠାର ସହିତ ବଡ଼ ଓଷା ବ୍ରତ ପାଳନ କଲେ। ଶିବ ସନ୍ତୁଷ୍ଟ ହୋଇ ବର ପ୍ରଦାନ କଲେ। କ୍ରତୁ ରୋଗମୁକ୍ତ ହୋଇ ସପତ୍ନୀକ ଓ ପୁତ୍ର ସନ୍ତାନ ସହ ରାଜତ୍ୱ କଲେ। ବାବା ଧବଳେଶ୍ୱରଙ୍କର ପାଖରେ ବଡ଼ ଓଷା ଉପଲକ୍ଷେ ରୀତିନୀତି ଅନୁଯାୟୀ ମଧ୍ୟମ ରାତ୍ରରେ ସ୍ନାନ ନୀତି ପରେ ପରେ ମହାଦେବଙ୍କର ଠାରେ ଗଜଭୋଗ ଲାଗି ହୁଏ। ଏହାପରେ ତାଙ୍କର ବଡ଼ ସିଙ୍ଗାର ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଆଜ୍ଞା। ଧବଳେଶ୍ୱର, ସେଥିପାଇଁ କୁହାଯାଇଛି ଧବଳେଶ୍ୱରଙ୍କ ବଡ଼ ଭୋଗ ପାଇଁ ଭଣ୍ଡାର ହୁଅଇ ସଜ, ଶଙ୍ଖ ହୁଳ ହୋଳି ଏ ଭବ ସଂସାରୁ ପାରି ହେବା ପାଇଁ ଲୋଡ଼ା ଟିକିଏ ବିଭୁ କୃପା, ଗଜଉ ଅଳଙ୍କାର ଛାଡ଼ିଦେବ ମନୁ ବାଣ୍ଟି ଦିଏ ଯିବା ପ୍ରେମ ବାର୍ତ୍ତା, ବାଣ୍ଟି ଯାଅ ପ୍ରେମ ବାର୍ତ୍ତାକୁ ଆଜ୍ଞା। ଗଜଭୋଗ ଇ କ'ଣ କୁହାଯାଉଛି? ବଡ଼ ଓଷାରେ ମନସ୍କାମନା ପୂରଣ ପାଇଁ ଶ୍ରଦ୍ଧାଳୁ ଯେଉଁ ଭୋଗକୁ ଲଗେଇଥାନ୍ତି ତାର ନାମ ହେଉଛି ଗଜଭୋଗ। ଅରୁଆ ଚାଉଳ ଚୁନା ଏକ ପ୍ରକାର ସ୍ୱତନ୍ତ୍ର ପିଠା, ଆପଣମାନେ ମଧ୍ୟ ଜାଣିଥିବେ ମଣ୍ଡା ପିଠା ଯେପରି ଭାବେ ଚୁନାରେ ଖଳି ପ୍ରସ୍ତୁତ ହୋଇ ତା ଭିତରେ କୋର ଦିଆଯାଇ ମଣ୍ଡା ପିଠା ଆଜ୍ଞା ଗୋଲ ଗୋଲ, ଇଏ କିନ୍ତୁ ଗୋଲ ଗୋଲ ନୁହଁ, ଏ ଗୋଲ ଗୋଲ ଦେଖିବାକୁ ତା ଉପରେ ଗୋଟିଏ ଗୁଜ ଭଳି ବାହାରିଥିବ, ହେଉଛି ଗଜ। ସେଥିପାଇଁ ଗୁଜରୁ ଗଜ ହେଇଯାଇଛି ଆଜ୍ଞା।
ଗୁଜ ଭୋଗ ହେବା କଥା, ଗୁଜ ଗୋଟେ ବାହାରିଛି, ଗଜ ଭଳି ତ ହାତୀ ଶୁଣ୍ଡ ହେଇନି ନା। ସେଭଳି ଭାବର ସହିତ ଏହାକୁ ଗଜପିଠା କୁହାଯାଏ। ବିଶେଷ କରି ଅତି ଶୁଦ୍ଧ ପୂତ ଭାବରେ ପୂଜକ ପରିବାର ଏହାକୁ ପ୍ରସ୍ତୁତ କରି ଗଜଭୋଗ ଓ ତରଣ ଭୋଗକୁ ଆଜ୍ଞା ଧବଳେଶ୍ୱରଙ୍କର ପାଖରେ ଅର୍ପଣ କରିଥାନ୍ତି। ଏହି ପିଠାରେ ଖଳି, ନଡ଼ିଆ, ଗୁଡ଼ ତା ସହିତ ଗୁଜୁରାତି ଆଦି ପ୍ରସ୍ତୁତ କରାଇଥାଏ। ଗଜଭୋଗ ଓ ତରଣ ପାଇକୁ ଶ୍ରଦ୍ଧା ମାନେ ଆଜ୍ଞା ବର୍ଷ ସାରା ଅପେକ୍ଷା କରିଥାନ୍ତି। ଧବଳେଶ୍ୱରଙ୍କର ପୀଠରେ ଲାଗିଛି ଭିଡ଼। ଏଠି ମହାପ୍ରଭୁ ଆଜ୍ଞା ଦଉଛନ୍ତି ଭିଡ଼ରେ ଦର୍ଶନ ମଧ୍ୟ ସମସ୍ତଙ୍କୁ ତ୍ରିବିକ୍ରମ ରୂପରେ। ଏହି ସମୟରେ ଏହି ଓଷାରେ ବ୍ରତଧାରୀମାନେ ଏକ ପ୍ରକାରର ଭୋଗ ପ୍ରସ୍ତୁତ କରିଥାନ୍ତି, ଯାହାକୁ ମକର ଚାଉଳ ମଧ୍ୟ କୁହାଯାଇଥାଏ। ମକର ମାସ ନ ଆସିଲେ ମଧ୍ୟ ମକର ଚାଉଳ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ପ୍ରାପ୍ତି ହୋଇଥାଏ। ଆହା, ମହାପ୍ରଭୁଙ୍କର ଯେଉଁ କଥା ସେ ତଥ୍ୟ ତତ୍ତ୍ୱକୁ ଜାଣିବା ଦରକାର। ସମସ୍ତେ ଯେତେବେଳେ ଜାଣିବେ ସେତେବେଳେ ନିଶ୍ଚିତ ଭାବରେ ଏ ସମସ୍ତଙ୍କର ପାଖରେ ମଧ୍ୟ ପହଞ୍ଚିବା ଦରକାର। ମକର ଚାଉଳ ଏହି ଓଷାରେ ବ୍ରତଧାରୀମାନେ ଏକ ପ୍ରକାର ଭୋଗ ପ୍ରସ୍ତୁତ ହୋଇ କରାଯାଇଥାଏ, ଯାହାକୁ ମକର ଚାଉଳ କୁହାଯାଏ। ଏହି ଚାଉଳ, କ୍ଷୀର, କଦଳୀ, ନଡ଼ିଆ ପ୍ରସ୍ତୁତ ହୋଇ ପୂଜା କରାଯାଇଥାଏ। ପୁନଶ୍ଚ ଏହି ଓଷାରେ ଏକ ପ୍ରକାର ସ୍ୱତନ୍ତ୍ର ଭୋଗ ଅଛି, ଯାହାକୁ ବଡ଼ ଓଷା ଭୋଗ କହନ୍ତି। ସେଟା କ'ଣ ନା ତରଣ ମଧ୍ୟ। ଏ ତରଣ କ'ଣ ଜାଣିବା ଦରକାର। କୁହାଯାଇଛି ଧୂଆଁଳିଆ ହୋଇ ନୂତନ ଧାନର ଅରୁଆ ଚାଉଳ, ଗୁଡ଼, ନଡ଼ିଆ, ଘିଅ ସହିତ ଏକ ପ୍ରକାରର ଓଷା ମଣ୍ଡା ଦେଇ ନୂତନ ଭାବେ ଚୁଲି ବା ଅହିୟାଣରେ ପ୍ରସ୍ତୁତ ହୋଇଥାଏ। ଡାଳ କାଠ ହୋଇ ବାନ୍ଧିବା ପାଇଁ ଏକ ଭୋଗକୁ ଭଲ ଭାବର ସହିତ ପ୍ରସ୍ତୁତ କରାଯାଇଥାଏ ଆଜ୍ଞା। ଓଡ଼ିଶାରେ ବଡ଼ ଓଷା ଭୋଗକୁ ତରଣ ମଧ୍ୟ କୁହାଯାଇଥାଏ। ଇଏ ମଧ୍ୟ ଗୋଟିଏ କଥା ଆସିଥାଏ, ସମସ୍ତେ ଜାଣିବା ଦରକାର। ବଡ଼ ଓଷାର କଥା ଯେତେବେଳେ ଆସିଥାଏ, ବଡ଼ ଓଷା ପାଳନ କରି ଆସୁଛନ୍ତି ବଡ଼ ଓଷା ମୁଖ୍ୟ ପୀଠ ପ୍ରଭୁ ଶ୍ରୀ ଶ୍ରୀ ଧବଳେଶ୍ୱର। ଏହି ଓଷାର ଗଜଭୋଗ। ଏଭଳି ଭାବରେ ଅନେକ ପ୍ରକାର କଥା ଅଛି ମହାପ୍ରଭୁଙ୍କର ପାଖରେ। ଆପଣ ଯେଉଁଭଳି ଭାବର ସହିତ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ କୁହାଯାଇଛି ମାସାନାମ କାର୍ତ୍ତିକ ଶ୍ରେଷ୍ଠ ଦେବାନମ ମଧୁସୂଦନ। ଏ କାର୍ତ୍ତିକ ମାସରେ ପୁଣି ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କର ସେ ଅପୂର୍ବ କଥା ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ। ଆଜି ମହାପ୍ରଭୁଙ୍କର ବେଶ, ଗୋଟିଏ ବେଶ ଆଜ୍ଞା ଏପର୍ଯ୍ୟନ୍ତ ମଧ୍ୟ ଅଛନ୍ତି ଆଜ୍ଞା। ଯେଉଁ ବେଶର ନାମ ହେଉଛି କ'ଣ ନା ତ୍ରିବିକ୍ରମ ବେଶ। ଆହା, ଲକ୍ଷ୍ମୀ ନାରାୟଣ ବେଶ, ତାପରେ ତ୍ରିବିକ୍ରମ ବେଶ। ଏ ତ୍ରିବିକ୍ରମ ବେଶର କଥାଟିକୁ ଆପଣମାନେ ସମସ୍ତେ ଜାଣିବା ଦରକାର। ଏହି ବେଶ ମଧ୍ୟରେ ତ୍ରିବିକ୍ରମ ବେଶ ନାମରେ ନାମିତ ଶ୍ରୀମଦ ଭାଗବତ ପୁରାଣ ଓ ହରିବଂଶରେ ବାମନଙ୍କର ବର୍ଣ୍ଣନା ରହିଛି। ଏଇ ଦୁଇଟି ପାଦ ଦ୍ୱାରା ସ୍ୱର୍ଗମର୍ତ୍ୟରେ ବଳିଠାରୁ ନେବା ପରେ ପରେ ତୃତୀୟ ପାଦ ତାଙ୍କର ନାଭି ପାଖରେ ରହିଥିଲେ ଏବଂ ସେ ପାଦକୁ କ'ଣ କରିଥିଲେ? ବଳିଙ୍କର ମସ୍ତକରେ ରଖି ପାତାଳକୁ ଚାପି ଦେଇଥିଲେ। ଶ୍ରୀମଦ ଭାଗବତର ବାର୍ତ୍ତା ଅନୁସାରେ ଭଗବାନ କହୁଛନ୍ତି ଆଜ୍ଞା ତ୍ରିବିକ୍ରମ ବେଶରେ କ'ଣ? ଏଣୁ ହୋ ଏଣୁ ତୋହାର ହସ୍ତେ ମୁହିଁ ନିବାସ ଅର୍ଥେ କିଛି ଭୂମି, ମୋହର ପାଦେ ପାଦ ତିନି, ମୋହର ପାଦେ ପାଦ ତିନି, ମାପିଣ ଦିଏ ତୁମେ ଦିନି, ଦାରତ ନୟା ମୋର ନାହିଁ, କେବଳ ବସ୍ତୁ ମୁଁ ଇଚ୍ଛାଇ, ଏ ଭୂମି ଦାନ ଦିଅ ମତେ, ଯେବନ୍ତେ ରହିବି ନିଶ୍ଚନ୍ତେ। ବଳି ଉବାଚ, ମୁଁ ଯେ ତ୍ରୈଲୋକ୍ୟ ଏକ ରାଜା, ସର୍ବେ କରନ୍ତି ପାଦ ପୂଜା। ଆହା, ବଳି କହୁଛି ମଧ୍ୟ ମୁଁ ତିନି ଲୋକର ରାଜା, ଏ ସାମାନ୍ୟ ତିନି ପାଦ ଭୂମି ଦେବି ତିନି ଲୋକର ରାଜା ହେଇ, ଇଏ ମତେ ଶୋଭା ପାଇବ ନାହିଁ। ତ୍ରିପାଦ ଭୂମି ମାଗୁ ମତେ, ଏକତା ଦେବୀ ମୁଁ କେମନ୍ତେ। ଏହା ମୁଁ କିପରି ଭାବରେ ଦେଇପାରିବି? ଏ ମତେ ଭାରି ଲଜ୍ଜା ଲାଗିବ, ଲଜ୍ଜା ଲାଗିବ। ମୁଁ ଯେ ତ୍ରିଲୋକ ଏକ ରାଜା, ସର୍ବେ କରନ୍ତି ପାଦ ପୂଜା। ତାପରେ ପାଦ ପୂଜା କରନ୍ତି ସମସ୍ତେ ଆଜ୍ଞା। ତାପରେ ବାମନ ପୁନର୍ବାର କହୁଛନ୍ତି, ଆହା, ମହାଲକ୍ଷ୍ମୀଙ୍କୁ ଆମେ ଦେଖୁଛନ୍ତି, ଗୁମୁଟ ମହାଲକ୍ଷ୍ମୀଙ୍କୁ। ଆଜି ମଧ୍ୟ ଗୁରୁବାର, ଅପୂର୍ବ ସୁନ୍ଦର ପାଟ ବସ୍ତ୍ରରେ ଆଚ୍ଛାଦିତ ହେବା ସହିତ ପୁଷ୍ପଦ୍ୱାରା ବହୁ ରୂପେ ଧଣ୍ଡା ସଜାଇଣ ପଣ୍ଡା, ବହୁ ରୂପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାନ୍ତି ମା ଯୋଡ଼ି ପାଣି ନମୋ ନାରାୟଣୀ। ସେଭଳି ଭାବର ସହିତ ଆପଣମାନେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଥିଲେ। ଏଇ ମହାଲକ୍ଷ୍ମୀଙ୍କର ଦର୍ଶନରେ, ସିଂହଦ୍ୱାର ଦର୍ଶନରେ ବାମନ କହୁଛନ୍ତି କ'ଣ? ସନ୍ତୋଷେ ତେଜ ବଢ଼େ ଲଭେ, ଘୃତେ ଅନଳ ଯେଉଁ ଜଳେ। ମହାପ୍ରଭୁ କହୁଛନ୍ତି କ'ଣ? ଆହା, ଆମେ ଯାହାଙ୍କୁ ଆଜ୍ଞା ସବୁ କିଛି ଭାବିବା ମାନି ନେଇଛନ୍ତି ଆଜ୍ଞା, କ'ଣ? ସନ୍ତୋଷ ତେଜ ବଢ଼େ ଲଭେ, ଘୃତ ଆସନ ଯହୁଁ ଲଭେ। ତାପରେ ସେ ଅର୍ଥ କାମେ ଅସନ୍ତୋଷ, ଅସନ୍ତୋଷ। ଆପଣ ଯାହା ଦେବେ ସନ୍ତୋଷ ଦେଲେ ମଧ୍ୟ ସେ ସନ୍ତୋଷ ପ୍ରାପ୍ତି ହେବ ନାହିଁ। କାହିଁକି ନା ସେ ଅର୍ଥ କାମେ ଅସନ୍ତୋଷ ହେଳେ ନ ତେଜ ହୁଏ ନେଇ ହୁଏ ନାଶ। ନିଶ୍ଚିତ ଭାବରେ ଆଜି ନଥିଲେ କାଲି ସରିଯିବ, ତାପରେ ମୁଁ କ'ଣ କରିବି? ଆଞ୍ଚିନେ ସନ୍ତୋଷ ହେଲେ ଅତୁଷ୍ଟ ପଡ଼ଇ ପାତାଳେ, ଏଣୁ ସମ୍ପଦେ କାର୍ଯ୍ୟ ନାହିଁ, ତ୍ରିପାଦ ଦିଅ ମୋତେ ଧ୍ୟାଇ। ମୋତେ ଧ୍ୟାନ କରି ଆପଣ କ'ଣ କରନ୍ତୁ ନା, ତିନି ପାଦ ଦରକାର, ଆଉ କିଛି ବେଶୀ ଦରକାର ନାହିଁ। ବଳି ଯେ ଘେନି କୁଶ ପାଣି, ବେଦ ବଦନେ ବାକ୍ୟ ଭଣି, ବାମନ କଲେ ସୁସ୍ତିବାଚ, ପାଦ କେ ଝାଳିଲେ ମୋହି ମେହିତ, ଦ୍ୱିତୀୟ ପାଦେ ସ୍ୱର୍ଗ ଝାସେ, ଘୋର ଶବଦ ଦିଶ କମ୍ପେ। କହିଲେ ପାଦ ଧୋଇ ସାରିଲା ପରେ କହୁଛନ୍ତି ଆଜ୍ଞା, ଆଗେ ପାଦ ଧୋଇଦେବି, ପାଦ ଧୋଇଦେବି ଆଖିର ଜଳରେ, ଅର୍ଥାତ୍ ଆଖିର ଯେ ସେଇ ଲୁହରେ ମହାପ୍ରଭୁଙ୍କର ପାଦ ଧୋଇ ଦଉଛନ୍ତି ଆଜ୍ଞା। ଚିନ୍ତା କରୁଛନ୍ତି, ଏତେ ବୟସ ହେଇଗଲା, ଏତେ ଲୋକଙ୍କୁ ମୁଁ ପାରି କରିଛି, କିନ୍ତୁ ମୋର ଭବସାଗର କିଏ ପାରି କରିବ? ଆହା, ଭବସାଗରରୁ ପାରି କରିବା ପାଇଁ ତ କେବଳ ଜଣେ ଅଛନ୍ତି, ସେ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଡାକନ୍ତୁ ଆଜ୍ଞା। ବଳି ଯେ ଘେନି କୁଶପାଣି, କୁଶପାଣି ଧରିଥିଲା, ମହାପ୍ରଭୁଙ୍କୁ ଟେକିଦେଲା। ବଳି ଯେ ବସିଲା ନିଶ୍ଚଳେ, ଗୋବିନ୍ଦ ଯୋଗ ଧ୍ୟାୟୀ ପଶେ। ଯୋଗ ଧ୍ୟାନ କରି ପୁନର୍ବାର ମହାପ୍ରଭୁଙ୍କର ସେଭଳି ଭାବର ସହିତ ପଶିଗଲା। କୁହାଯାଉଛି ଯେ ଏଇଭଳି ଭାବର ସହିତ ଆଜ୍ଞା ତ୍ରିବିକ୍ରମ ବେଶ ବଳିଙ୍କର ପାଖରେ ଯେତେବେଳେ ଦାନ ନେଉଛନ୍ତି, ଗୋଟିଏ ପାଦ ସ୍ୱର୍ଗରେ, ଗୋଟିଏ ପାଦ ମର୍ତ୍ତ୍ୟରେ, ଆଉ ଗୋଟିଏ ପାଦ କେଉଁଠି ଥୋଇବ? ଚିନ୍ତା କରନ୍ତୁ ଆପଣମାନେ। ସେଇଭଳି ଭାବର ସହିତ ତ୍ରିବିକ୍ରମ ବାମନ ତଳେ ଥିବା ଆଜ୍ଞା ତ୍ରିବିକ୍ରମ ବେଶ ମହାପ୍ରଭୁ ସାଜିଛନ୍ତି ଆଜ୍ଞା। କୁହାଯାଏ ଛଳୟସି ବିକ୍ରମଣେ ବଳିମଦ୍ଭୂତ ବାମନ ପଦନ ଖନୀର ଜନିତ ଜନ ପାବନ କେଶବ ଧୃତ, କେଶବ ଧୃତ, କେଶବ ଧୃତ ବାମନ ରୂପ ଜୟ ଜଗଦୀଶ। ସେଭଳି ଭାବରେ ବାମନ ରୂପକୁ ଧାରଣ କରି ମହାପ୍ରଭୁ ଆଗମନ କରିଥିଲେ। ଗଲାବେଳକୁ ଯେତେବେଳେ ଦେଖିଲେ ମହାକାୟ ଅସୁର, ସେତେବେଳେ ତ୍ରିବିକ୍ରମଙ୍କର ରୂପ ଧରିଛନ୍ତି। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ସେଭଳି ଭାବର ସହିତ ଚାଲିଥାଏ। ଆପଣମାନେ ମଧ୍ୟ ଜାଣିଛନ୍ତି ମହାପ୍ରଭୁ ଏ ତ୍ରିବିକ୍ରମ ବେଶରେ, ଏ ତ୍ରିବିକ୍ରମ ବେଶର ଅନ୍ୟ ନାମ ହେଉଛି ଡାଳିକିଆ। କିଆ ଗୁଡ଼ାକ ଡାଳ ହୋଇକି ସହିତ ରହିଥିବେ ହେଉଛି ତାର ନାମ ହେଉଛି କ'ଣ? ଡାଳିକିଆ ବୋଲି କୁହାଯାଇଥାଏ। ଏ ଡାଳିକିଆ ବେଶରେ ମହାପ୍ରଭୁ ଏପର୍ଯ୍ୟନ୍ତ ଦର୍ଶନ ଦେଉଛନ୍ତି। ତାପରେ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ବେଶ ମଇଲମ ହୋଇ ଅନ୍ୟ ବେଶ ମହାପ୍ରଭୁଙ୍କର କରାଯିବ। ତାପରେ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଅଛି। ଆପଣ କାର୍ତ୍ତିକ ମାସରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ତ୍ତିକ ବୁଢ଼ୀଙ୍କର କଥା, ଆହା, ତା ସହିତ ଅନେକ କଥା ରହିଛି ଆଜ୍ଞା। କଥା ତ ଅନେକ ଆଜ୍ଞା। ମହାପ୍ରଭୁ କିପରି ଭାବରେ ଭାବକୁ ସଦାସର୍ବଦା ରକ୍ଷା କରିଛନ୍ତି, ଭାବକୁ ନିକଟ ଅଭାବକୁ ଦୂର। ଭାବ ହିଁ ରଖନ୍ତୁ ମହାପ୍ରଭୁଙ୍କର ପ୍ରତି। ଭାବ ରଖିଲେ ତାପରେ ଯାଇକି ନିଶ୍ଚିତ ଭାବରେ ସବୁକିଛି ହେଇପାରିବ। ସେଥିପାଇଁ ମହାପ୍ରଭୁଙ୍କର ସହିତ ଭାବ ଲଗାନ୍ତୁ ଆଉ ମହାପ୍ରଭୁ ହିଁ ଡାକି ଆଣିବେ। ତ୍ରିବିକ୍ରମ ବେଶ କ'ଣ, ଯେତେ ପ୍ରକାରର ବେଶ ଅଛି ଆପଣ ମଧ୍ୟ ମହାପ୍ରଭୁଙ୍କର ପାଖରେ ରହି ଦେଖିପାରିବେ, କିନ୍ତୁ ଅପେକ୍ଷାରେ କରିବାକୁ ପଡ଼ିବ। ସେଥିପାଇଁ ଆସନ୍ତୁ ମହାପ୍ରଭୁଙ୍କର ନାମକୁ ହିଁ ଉଚ୍ଚାରଣ କରି ମହାପ୍ରଭୁଙ୍କର ସବୁକିଛି ଖରାପ ହେଇଯାଇଥିବା କାର୍ଯ୍ୟକୁ ମଧ୍ୟ ମହାପ୍ରଭୁ ସମସ୍ତଙ୍କର ଭଲ କରିଦିଅନ୍ତୁ, ଏଇଆ କାମନା କରି ମହାପ୍ରଭୁଙ୍କର ଆସନ୍ତୁ ନାମ ସଂକୀର୍ତ୍ତନ କରିବା। ତାପରେ ମହାପ୍ରଭୁଙ୍କର ଯାହା ନିର୍ଦ୍ଦେଶ ଆସିବ ଯେପରି ଭାବରେ କାର୍ଯ୍ୟସୂଚୀ, ତାପରେ ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ପତାକା ଲାଗି ମଧ୍ୟ ଶୀଘ୍ର ହେଉଛି। ସମସ୍ତଙ୍କର ବିଶେଷ ସୂଚନା ପାଇଁ ଜଣାଇ ଦେଉଛି, 3:30ରୁ 4ଟା ଭିତରେ ମହାପ୍ରଭୁଙ୍କର ପତାକା ଲାଗି ହେଉଛି। ଯେହେତୁ କାର୍ତ୍ତିକର ଚାଲିଛି ନୀତିକାନ୍ତି ଅର୍ଥାତ୍ ପୂର୍ଣ୍ଣିମା ପରେ, ସେଥିପାଇଁ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ବିଧି ବିଧାନ ସହିତ ଆମେ ମଧ୍ୟ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା ଆଉ ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।